ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାଆନ୍ତୁ। ଏବେର ସମୟ ହେଉଛି 5ଟା ପାଖାପାଖି, 5ଟା 5:30। ଯେହେତୁ ଶୀତ ଦିନ ପଳେଇଲାଣି, ଏବେ ଦିନଟା ବି ଟିକେ ବଢ଼ିଗଲାଣି ହେଲା। ତ ଏବେ ମୁଁ ଅଛି ଛାତ ଉପରେ। ଛାତ ଉପରେ ଆସି ଏଇ ମଳୟ ପବନର କିଛି ମାନେ ପ୍ରକୃତି ସହିତ ମଳୟ ପବନର ମାନେ ଉପଭୋଗ କରୁଛି। ତ ଆମ ଛାତଟା ବହୁତ ପରିଷ୍କାର ହେଇଛି ଜାଣିଛ, ପରିଷ୍କାର ମାନେ ପଇସା ଦିଆ ହେଇକି ପରିଷ୍କାର କରାହେଇଛି। ଅବଶ୍ୟ ଆମ ମାଲିକ ପରିଷ୍କାର କରିଛନ୍ତି, କିନ୍ତୁ ଯାହା ହଉ ଖୁସି ଲାଗିଲା ଏସବୁ ଜିନିଷଟାକୁ ଅଣଦେଖା ନ କରିକି ପରିଷ୍କାର ସବୁ ଜିନିଷଟା କରିଛନ୍ତି। ଏ ଦେଖ, ଚାରିଆଡ଼େ କ୍ଲିନ୍ ହେଲା। ଇଏ ପୁରା ସେ ଏଇ କୋଣଟା ପୁରା ଶିଉଳି ମାଡ଼ିକି ଅବସ୍ଥା ନଥିଲା। ଏ କୋଣ ଏଇଗୁଡ଼ା ସବୁ ହେଲା, ଏ ଟୋଟାଲି ଅବସ୍ଥା ନଥିଲା। ଆଉ ସେପଟେ ତ ଭାଇ ପୁରା ଅଲଗା ପ୍ରକାର ମାନେ ଇଏ ଥିଲା। ତ ସବୁ ଏବେ କ୍ଲିନ୍ ହେଇଯାଇଛି। ଆଉ ଇଏ ରହିଲା ଆମର ବିଲ୍ଡିଂର ପଛ ସାଇଡ଼୍ଟା। ଏପଟେ ସୂର୍ଯ୍ୟ ଦେବତା ଆମର ଅସ୍ତ ହୋଇ ହୋଇ ଯାଉଛନ୍ତି। ଆଉ ଏପଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷଟା ଦେଖାଉଛି, ରୁହ। ଏଇପଟେ ଅଛି କ'ଣ କହିଲ? ଏଇଠି ଯେଉଁ ସ୍କୁଲଟା ନଥିଲା କି ହେଲା, ଏଇଟା ହେଉଛି ପିଲାମାନଙ୍କର ହଷ୍ଟେଲଟା ଥିଲା ବୋଧେ, ଟାଇଲ୍ସର ଥିଲା। ତ ଏଇଟାକୁ ଭାଙ୍ଗି ଦିଆହେଇଛି ଏବେ। ଭାଙ୍ଗିକି ତାକୁ ନୂଆ ବୋଧେ ରିବିଲ୍ଡ କରାହେବ, ସେଇଥିପାଇଁ ଗାତ ଫାତ ଖୋଳା ହେଇକି ସବୁ ମାନେ ରେଡ଼ି ସବୁ। ଏଇଟା ଦେଖ, ମୋ ଛାତ ଆଉ ଏଇ ଯେଉଁ ଛାତ କେତିକି ଡିଫରେନ୍ସ ଦେଖିବ। ଦେଖୁଛ ତ, ଏତିକି ଡିଫରେନ୍ସ ହେଲା। ତ ଆମ ଛାତ, ଆମ ସାଇଡ଼୍ ବିଲ୍ଡିଂ ଯେଉଁ ଟାୱାର ଏଇଠି ଲାଗିଛି ଆମର ଭାଇ, ନେଟୱାର୍କରେ ପ୍ରୋବ୍ଲେମ୍ ନାହିଁ କେହି ବେଳେ ବି। ଏଇ ଦୀପ ଗୁଡ଼ା ଜାଣିଛ ତ ସାଙ୍ଗମାନେ, ଭିଡ଼ିଓରେ ଯେଉଁ ଦେଖିଥିବ ଜାଣିଥିବ, ଦୀପାବଳିରେ ମୁଁ ଲଗେଇଥିଲି ଦୀପ ଛାତ ଉପରେ ଚାରିପଟେ। ଦେଖିବା କେତେଟା ଦୀପ ଆଉ ବଳିଛି। ଏଇଟା ତ ଗୋଟେ, ଆଉ ଏପଟେ ଦେଖ ଦୀପ ଗୁଡ଼ା କେତେ ଅଛି। ଦୁଇଟା, ଏ ରହିଲା ତିନିଟା, ରହିଲା ଚାରିଟା, ଚାରିଟା, ପାଞ୍ଚଟା, ଛଅଟା ହେଲା। ଇଏ ଛଅଟା ହେଲା। ଏଠି ଉପରେ ସାତଟା, ଇଏ ଆଠଟା, ଇଏ ନଅଟା, ଇଏ 10ଟା, ଇଏ 11, 12। ଟୋଟାଲ 12ଟା ଦୀପ ବଳିଛି। ଆଉ ମାନେ ପବନ ଫବନ ଦେଇ ଦୁଆକି ସବୁ ଇଏ ପରେ ଯାହା ଏତିକି ବଞ୍ଚିଛି। ତ ଆକୁ ଗୋଟେ ସାଇଡ଼୍ରେ ରଖିଦେବା ହେଲା, ମାନେ ଉପରେ ରଖିଲେ ପୁଣି କାହା ଦେହରେ ପଡ଼ି ପୁଡ଼ା ଯିବ ତଳେ ଯଦି ସରିଗଲା ନାଇଁ କି? ତ ଆକୁ ତଳେ ରଖିଦେବା ସେଫଲି ଗୋଟେ ଜାଗାରେ, ପରେ ବି ଯଦି କାମ ଦେବ ଦେବ। ଆମ ଛାତର ଗୋଟେ ସ୍ପେଶାଲିଟି ଅଛି, ଯେଉଁଟାକି ଆଖପାଖରେ ଯେତେଟା ବି ବିଲ୍ଡିଂ ଅଛି ସେଇ ସ୍ପେଶାଲିଟିଟା ନାହିଁ ତାଙ୍କର। କ'ଣ? ଯେଉଁ ଦେଖୁଛ ବିମ୍ ଗୁଡ଼ା ଉଠିଛି, ଏଇଗୁଡ଼ା ହେଲା, ଏଇ ବିମ୍ ଗୁଡ଼ା ଯେଉଁ ମାନେ ଏଇଟା କ'ଣ କୁହାଯାଏ ଆମର ପିଲର। ତ ଏଇଟା ଉପରକୁ ଆହୁରି ବିଲ୍ଡିଂ ହେବ, ସେଇଥିପାଇଁ କରାହେଇଛି। କିନ୍ତୁ ଏବେ ଯେହେତୁ ଏତିକି ଯାଏଁ ବଢ଼ା ହେଇକି ରଖାହେଇଛି, ତ ଇଏ ଗୋଟେ ବସିବାର ଗୋଟେ ଚେୟାରର ବି କାମ ଦେଉଛି ହେଲା। ତ ଛାତ ଉପରକୁ ଆସିବ, ଏମିତି ଚାଲୁଥିବ ବୁଲୁଥିବ, ହାଲକା ଟିକେ ଏମିତି ବସି ପଡ଼ିବ ହେଲା, ବୁଝିପାରୁଛ ନା ନାହିଁ? ତ ଏଇ ଜିନିଷଟା ଆମ ଛାତର ଗୋଟେ ସ୍ପେଶାଲ। ଏବେ ସମୟ ହେଉଛି ରାତି 10ଟା ପରେ ହେଇଗଲାଣି। ବ୍ଲଗ୍ଟା ବହୁତ ଲେଟ୍ରେ ହେଉଛି ଆଜି ସାଙ୍ଗମାନେ। ବହୁତ କାମ କରିସାରିଲେଣି। ଡ୍ରେସ୍ ପଟା ସବୁ ଏଇଠି ଦେଖ, ଏଇଠି ଦେଖୁଛ ନା, ଏଇ ସବୁ ସଜାଡ଼ିକି ରଖିଛି ମୁଁ। ଆଉ ସେ ବ୍ୟାଗ୍ ଯେଉଁ ତଳେ ଦେଖୁଛ, ଏଗୁଡ଼ା ସବୁ ଅଛି ବ୍ୟାଗ୍ ଗୁଡ଼ା, ସେଗୁଡ଼ା ସବୁ ସଜଡ଼ା ହେଇକି ରଖାହେଇଛି। ତା ବାଦେ ଝାଡ଼ୁ ଫାଡ଼ୁ ମରା ହେଇକି, ପୋଛା ଫୋଛା ମରା ହେଇକି ରୁମ୍ ପୁରା କ୍ଲିନ୍ ହେଇଯାଇଛି। କାହିଁକିନା ଗୋଟେ ଯିବାର ଅଛି ମୋର ଗୋଟେ ଜାଗାକୁ, ତ ସେଇଥିପାଇଁ ଆଗତୁରା ସବୁ କ୍ଲିନ୍ ଫ୍ଲିନ୍ କରି ରଖିଦେଲି। ହଁ, ଆହୁରି ଡ୍ରେସ୍ ପତ୍ର ବି ଧୁଆ ହେଇଛି, ତାକୁ ନେଇକି ମୁଁ ଛାତ ଉପରେ ଶୁଖେଇ ସାରିଛି। ଆଉ ରୋଷେଇ ବାସ ବି ସରିଲାଣି। ମୁଁ ଏବେ ଖାଇବା ପାଇଁ ବସିଛି, ଡିନର୍ ପାଇଁ। ଦେଖିଦେବା ଚାଲ ଆମର ଖାଇବାରେ କ'ଣ ଅଛି। ମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ଭାତ ସାଙ୍ଗକୁ ବିନ୍ସ ଆଳୁ ଭଜା, ଇଏ ରହିଲା ଆମର ପିଆଜ, ଏପଟେ ଆଳୁଦମ, ଆଳୁ ଝୋଳ, ବାସ୍ ଏତିକି। ପରିବାପତ୍ର କିଛି ନାହିଁ ଆଉ, ଖାଲି ଟମାଟୋ, ବିନ୍ସ, ଆଳୁ ଅଛି, ବାସ୍ ଏଇଆ। ଆଉ